ମୋଦିଙ୍କୁ କଡା ସମାଲୋଚନା। ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟ ପରେ ରାଗିଲା କଂଗ୍ରେସ। ମୋଦିଙ୍କୁ ଜୟରାମ ରମେଶଙ୍କ ସିଧା ଟାର୍ଗେଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କହିବା ଉଚିତ ଯେ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଆଣିଥିବା ନେଇ ବାରମ୍ବାର କରୁଥିବା ଦାବି ସତ୍ୟ କି? ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ କାହିଁକି ନୀରବ ରହିଛନ୍ତି? ପ୍ରକୃତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଏକ ବିବୃତ୍ତିରେ ପୁଣି ଥରେ କହିଛନ୍ତି ଯେ ଯଦି ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଆଣିନଥାନ୍ତେ, ତେବେ ଯୁଦ୍ଧ ପରିସ୍ଥିତି ବହୁତ ଭୟଙ୍କର ହୋଇଥାନ୍ତା। ସେ ଉଭୟ ଦେଶକୁ ଯୁଦ୍ଧବିରତି ପାଇଁ ରାଜି କରାଇଥିଲେ। ଟ୍ରମ୍ପ କହିଥିଲେ, ମୁଁ ଭାରତ ଏବଂ ପାକିସ୍ତାନ ଉପରେ ବାଣିଜ୍ୟ ଚାପ ପକାଇ ସେମାନଙ୍କ ମଧ୍ୟରେ ଯୁଦ୍ଧବିରତି ଆଣିଛି। ଟ୍ରମ୍ପଙ୍କ ଦାବିକୁ ନେଇ କଂଗ୍ରେସ ମହାସଚିବ ଜୟରାମ ରମେଶ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ 21 ଦିନ ମଧ୍ୟରେ ଏହା 11ତମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରିୟ ବନ୍ଧୁ ଟ୍ରମ୍ପ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଆଣିବାର ଶ୍ରେୟ ନେଇଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ସେ ଉଭୟ ଦେଶ ଉପରେ ବାଣିଜ୍ୟ ଚାପ ପକାଇ ଏହି ଯୁଦ୍ଧକୁ ବନ୍ଦ କରିଛନ୍ତି। କଂଗ୍ରେସ ନେତା ଜୟରାମ କହିଛନ୍ତି, କେବଳ ଏତିକି ନୁହେଁ, ପୂର୍ବରୁ ଟ୍ରମ୍ପ ଭାରତ ଏବଂ ପାକିସ୍ତାନକୁ ପରସ୍ପର ସହିତ ତୁଳନା କରିଥିଲେ, ଯେତେବେଳେ ଭାରତର ଅର୍ଥନୀତି ପାକିସ୍ତାନ ତୁଳନାରେ 10 ଗୁଣା ଅଧିକ ଅଭିବୃଦ୍ଧି ପାଇଛି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଘନିଷ୍ଠ ବନ୍ଧୁ ଟ୍ରମ୍ପଙ୍କ ଠାରୁ ଏପରି ଭିତ୍ତିହୀନ ମନ୍ତବ୍ୟ ଶୁଣି କେତେଦିନ ଚୁପ୍ ରହିବେ? Bureau report, ATV Odisha live.